ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ବହୁତ ଜଲ୍ଦି ତାକୁ ଡିଲିଟ୍ କରିଦିଅନ୍ତୁ। ଯଦି ଡିଲିଟ୍ ନ କରିବେ, ଆମେ ଲିଗାଲି ଆକ୍ସନ୍ ତ ନେଇସାରିଛୁ ଅଲରେଡ଼ି। ତ ଭରପାଇ ତ ଡେଫିନେଟଲି ଆମେ ତାଙ୍କଠୁ ନେବୁ।
ତାର ଏନ୍ଜୟମେଣ୍ଟ ଜମାରୁ ପାଇବେନି। ସେ ଗୁଜବମ୍ପ ଆପଣଙ୍କୁ ମିଳିବନି ଯେତେବେଳେ ଆପଣ ହଲ୍ଟିକୁ ଆସିକି ସେଠି ଯେଉଁ ଦେଖିବେ ଫିଲ୍ମଟିକୁ।
ଆସିଥିଲୁ ସାଇବର କ୍ରାଇମ୍ ଥାନାକୁ ଯେ କାଲି ଆମର ଯେଉଁ ଚଳଚ୍ଚିତ୍ର ଦମନ ମୁକ୍ତିଲାଭ କଲା ଆଉ ବହୁତ ମାତ୍ରାରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି, ଆଉ ଯେଉଁଟାକି ମାନେ ଆମେ ବହୁତ ଦିନ ପରେ ଦେଖିଲୁ ଏଭଳି ଗୋଟିଏ ଚଳଚ୍ଚିତ୍ରକୁ ମାନେ ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲିଲା ଏବଂ ଚାଲିବ ମଧ୍ୟ। ଆଜି ଭାବୁଛୁ 100% ସବୁ ଜାଗା ଶନିବାର ରବିବାର ଅଛି, ନିଶ୍ଚୟ କଭର ହେବ। ଆଉ କାଲିଠୁ ସେମାନେ ଅପଲୋଡ଼ କରିଛନ୍ତି ଡିଜିଟାଲ ପ୍ଲାଟଫର୍ମରେ। ଆମେ ଦେଖିଲୁ ବର୍ତ୍ତମାନ ପ୍ରଥମେ ଗୋଟିଏ ପ୍ଲାଟଫର୍ମ ପଡ଼ିଥିଲା, ଆଜି ଦେଖିଲା ବେଳକୁ 6ଟା 7ଟା ପ୍ଲାଟଫର୍ମରେ ପଡ଼ିଗଲାଣି। ଆମେ ବର୍ତ୍ତମାନ ସାଇବର କ୍ରାଇମ୍ ପାଖକୁ ଆସିଥିଲୁ, ସେମାନେ ବି ଡିଲିଟ୍ କରିବେ ଏବଂ ତାଙ୍କ ଚ୍ୟାନେଲକୁ ଟୋଟାଲ ଷ୍ଟ୍ରାଇକ୍ ମାରିବେ। ତା ଛଡ଼ା ଯେଉଁମାନେ ଧରା ପଡ଼ିବେ, ଆମେ ସେମାନଙ୍କ ପ୍ରତି ମାନେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛୁ। ଏବେ ଜଣାପଡ଼ିଗଲାଣି ବାଲେଶ୍ୱରର, ବ୍ରହ୍ମପୁର ବିଭିନ୍ନ ଜାଗାରୁ ହେଇଛି। ତଥାପି କ୍ରାଇମ୍ ବାଲା କହିଛନ୍ତି ସେମାନଙ୍କୁ ଡିଲିଟ୍ କରିବେ, ତା ସହିତ ଯେମିତି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବେ ତା ପାଇଁ ଦାବି ଆମର। ସେମାନେ ଯେମିତି ଆ ପରେ କୌଣସି ପ୍ରକାରର ଉଦ୍ୟମ କରିବେ ନାହିଁ, ଦମନ ନୁହେଁ ଅନ୍ୟ କୌଣସି ଚଳଚ୍ଚିତ୍ରକୁ କେମିତି ପାଇରେସି ନ କରିବେ ତା ପାଇଁ ପଦକ୍ଷେପ ନିଆଯିବ।
ଆମେ ଯେଉଁ କେସ୍ଟିକୁ ନେଇକି ଆସିଛୁ, ଯେଉଁମାନେ ପାଇରେସି କରିକି ଭିଡ଼ିଓ ଗୁଡ଼ା ହଲ୍ରୁ ସୁଟ୍ କରିକି ପକାଉଛନ୍ତି ତାଙ୍କ ଚ୍ୟାନେଲରେ, ସେମାନେ କିଛି ଲାଇକ୍ସ ଆଣ୍ଡ ଭ୍ୟୁଜ୍ ପାଇଁ ସେମାନେ ଏମିତିଆ ସବୁ କାମ କରୁଛନ୍ତି, ଯେଉଁଥିରେ କି ସେମାନଙ୍କର ଲାଇଫ୍କୁ ନେଇକି, ତାଙ୍କ କ୍ୟାରିୟରକୁ ନେଇକି ବହୁତ ପ୍ରୋବ୍ଲେମ୍ ହେଇପାରେ ଏଇ ଜିନିଷ ଗୁଡ଼ା। ତ ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ବହୁତ ଜଲ୍ଦି ତାକୁ ଡିଲିଟ୍ କରିଦିଅନ୍ତୁ। ଯଦି ଡିଲିଟ୍ ନ କରିବେ, ଆମେ ଲିଗାଲି ଆକ୍ସନ୍ ତ ନେଇସାରିଛୁ ଅଲରେଡ଼ି। ତ ଭରପାଇ ତ ଡେଫିନେଟଲି ଆମେ ତାଙ୍କଠୁ ନେବୁ। ସେମାନେ ଆମର ଯାହା ଲସେସ୍ ହେଇଛି, ସେ ଲସ୍ ସେମାନେ ସବୁ ବେୟାର କରିବେ। ଆମେ ସେମାନଙ୍କ ମାଧ୍ୟମରେ ସବୁତକ ଲସ୍ ଆମେ ଉଠେଇବୁ। ଆମର ଯାହା ପରିଶ୍ରମ, 2 ବର୍ଷର ପରିଶ୍ରମ, 1.5 ବର୍ଷର ପରିଶ୍ରମ, ଆମେ ଯେମିତି ଖଟିଛୁ ସେ ସିନେମାକୁ ନେଇକି, ଆମେ ଚାହୁଁଛୁ ସେ ଲୋକମାନେ ଆସିକି ତାକୁ ଦେଖନ୍ତୁ ସିନେମା ହଲ୍ରେ। ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମକୁ ଯେଉଁଥିରେ ଲୋକ ଏତେ ଆପ୍ରିସିଏସନ୍ କରୁଛନ୍ତି, ଆମକୁ ଯେହେତୁ ଆଜ୍ ଏ ମେକର୍ ଆମକୁ ବି ବହୁତ ଖୁସି ଲାଗୁଛି ଲୋକଙ୍କଠୁ ଶୁଣିକି। ତ ଆମେ ଚାହୁଁଛୁ କି ସେଇ ସିନେମାର ଏନ୍ଜୟ କରନ୍ତୁ ଲୋକ ଆସିକି ହଲ୍ରେ, ଆଉ ଓଡ଼ିଆ ଫିଲ୍ମର ମଜା ନିଅନ୍ତୁ ସିନେମା ହଲ୍ରେ।
ଅଡ଼ିଏନ୍ସକୁ ଯେଉଁ ରେସ୍ପନ୍ସ ମିଳିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ଥିଏଟରକୁ ଆସୁଛନ୍ତି, ଟିକେଟ୍ ବୁକ୍ କରୁଛନ୍ତି। ବହୁତ ବହୁତ ଖୁସି ଲାଗୁଛି କି ମାନେ ଆପଣଙ୍କର ଯେତିକି ଏକ୍ସପେକ୍ଟେସନ୍ ଥିଲା, ଆମେ କିଛି କିଛି ମାତ୍ରାରେ ଆମେ ତାକୁ ମିଟ୍ କରିଛୁ। କହିବାକୁ ଗଲେ ଅନପ୍ରଫେସନାଲ ବିହେଭିଅର ଯେଉଁ କିଛି ଆମ ୟୁଟ୍ୟୁବର ଭାଇମାନଙ୍କ ଦ୍ୱାରା ହେଇଛି, ଯେଉଁଟାକି ମାନେ ଫିଲ୍ମଟିକୁ ରେକର୍ଡ କରିକି ଛାଡ଼ିଛନ୍ତି। ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଏଇଟା 2 ବର୍ଷର ଯେଉଁ କଷ୍ଟଟା ଅଛି, ସେମାନଙ୍କର କଷ୍ଟ ସେଇଟା, ଆଉ ତାକୁ କେବେ ସ୍ପଏଲ୍ କରନ୍ତୁନି ଏଇ ଟାଇପ୍ର ଫିଲ୍ମକୁ। ଏଇ ଟାଇପ୍ର ଫିଲ୍ମ କେବଳ ସିନେମା ହଲ୍ ପାଇଁ ହେଇଛି। ଆପଣଙ୍କର ଯେଉଁ ଭ୍ୟୁଜ୍ ପାଇଁ ଆପଣ ଲୋଡ଼୍ କରିଛନ୍ତି, ଆପଣ ମୁଁ ରିକ୍ୱେଷ୍ଟ କରୁଛି କି ଏଇ ଯେଉଁ ଲିଙ୍କ ଗୁଡ଼ାକ ଅଛି, ଆପଣ ପ୍ଲିଜ୍ ହଟେଇ ଦିଅନ୍ତୁ। ଆଉ ଏଇଟା ଗୋଟେ ଯଦି ଆପଣ ହଟେଇ ଦେବେ, ଏଇଟା ଗୋଟେ ରେସ୍ପେକ୍ଟ ଆମର ଯେଉଁ ଅଲଗା ଅଡ଼ିଏନ୍ସ ମାନଙ୍କ ପାଇଁ ଆପଣ ଦେବେ, ତାଙ୍କ ପାଇଁ ଯେଉଁମାନେ ହଲ୍କୁ ଆସିକି ଯାଇକି ଦେଖିବାକୁ, ଏଇ ଫିଲ୍ମକୁ ଦେଖିବାକୁ ଆସିବେ।
ଏମିତି କିଛି ରାଇଟ୍ସ ଅଛି କି ଅନ୍ୟମାନେ ୟୁଟ୍ୟୁବରେ ଇଏ କରିପାରିବେ ଆପଣଙ୍କ ବିନା?
ନା, ଆମର ଯେଉଁ ରାଇଟ୍ସ, କେବଳ ଆମର ଯେଉଁ ରାଇଟ୍ସ ରହିଛି, କେବଳ ଆମରା ମ୍ୟୁଜିକ୍, ଆମରା ଷ୍ଟୁଡ଼ିଓ ପାଖରେ ରହିଛି। ତା ଛଡ଼ା କାହାକୁ ବି ଏଇ ରାଇଟ୍ସ ନାହିଁ। ଆଉ ଏଇ ଯେଉଁ ମାନେ ଅନଅଫିସିଆଲି କରୁଛନ୍ତି, it's a complete illegal, it's a cyber crime, it falls under cyber crime. ଆଉ ଆମେ ବି ଏବେ କମ୍ପ୍ଲେନ୍ ଲଞ୍ଚ କରିଛୁ, ଆଉ ବହୁତ ଶୀଘ୍ର ଦେ will be ତାଙ୍କୁ ଟ୍ରାକ୍ କରିକି they will be fined to the ତାଙ୍କର ଯାହା ରୁଲ୍ ରେଗୁଲେସନ୍ ଅଛି, ପିନାଲ କୋଡ୍ ଅଛି, ସେଇଥିରେ ସେମାନେ
ଆଜି ଯୋଉ ବିଏସଏସ୍ ନଗର ସାଇବର କ୍ରାଇମ୍ ଟି ଆସିଛନ୍ତି, କ'ଣ କ'ଣ ଆଲିଗେସନ ଦେଇକି ଆପଣ ଏଫଆଇଆର ଦେଇଛନ୍ତି, ଇଏ କରିଛନ୍ତି?
ଏକ ତ ଏଇଟା ଅନଲାଇନ୍ ପାଇରେସିର ଯୋଉ ଆଲିଗେସନ ଆକ୍ଟ ରହିଛି, ତା ଥ୍ରୁରେ ଆମେ ତାକୁ ଏଇଟା ବି ଏଫଆଇଆର ଲଞ୍ଚ କରିଛୁ। ଆଉ ବହୁତ ଶୀଘ୍ର ସେଇ ଚ୍ୟାନେଲର ଯିଏ ଓନର ମାନେ ଅଛନ୍ତି, ସେମାନଙ୍କୁ ସେମାନେ ଟ୍ରାକ୍ ଡାଉନ୍ କରିକି
କେତେଟା ଚ୍ୟାନେଲରେ ପଡିଛି ନା ଗୋଟେ ନା?
କାଲି ଗୋଟେ ଚ୍ୟାନେଲ ଥିଲା, ଆଜି ପାଖାପାଖି ଆହୁରି 6ଟା ଚ୍ୟାନେଲ ଅଛି, ସେଇ ସେମ୍ କଣ୍ଟେଣ୍ଟ 6ଟା ଚ୍ୟାନେଲ ସେଟା ହେଇଛି। ତ
ପୁଲିସଙ୍କ ତରଫରୁ କ'ଣ ଆକ୍ସନ ନିଆଯିବ, ସେମାନେ କିଛି କହିଛନ୍ତି?
ଅଲରେଡି ପ୍ରମିସ କରିଛନ୍ତି କି ବହୁତ ଜଲ୍ଦି ମାନେ ତାକୁ ଡାଉନ୍ କରିବା ପାଇଁ ଲିଙ୍କଟାକୁ, ଆଉ ସେମାନେ ଟ୍ରାକ୍ କରିକି ତାଙ୍କ ଏଗେନ୍ଷ୍ଟରେ ଷ୍ଟ୍ରିକ୍ଟ ମାନେ ଆକ୍ସନ୍ ନେଉଛନ୍ତି। ସେଇଟା ସେମାନେ ବି ବହୁତ ଉତ୍ସାହିତ ଏଇ ଫିଲ୍ମ ପାଇଁ। ସେମାନେ ବି ଦେଖିକି, ଆମ ଦମନ ଟିମ୍କୁ ଦେଖିକି ବହୁତ ଖୁସି ହେଲେ କି ଏଇ ଟାଇପ୍ର ଫିଲ୍ମ ବନୁଛି। ଆଉ ସେମାନେ କହିଲେ କି ନାଇଁ, ତାଙ୍କ ଦ୍ୱାରା ଯାହା ବି ଚେଷ୍ଟା ଯାହା ବି ହେଇପାରିବ, ସେମାନେ ସବୁ କିଛି କରିବେ। ଆଉ ଏବେ ସେମାନେ ତାଙ୍କୁ ଟ୍ରାକ୍ ଡାଉନ୍ କରିକି ତାକୁ ଡାଉନ୍ କରିବାକୁ ଚେଷ୍ଟା। ଏଇ ଟାଇପ୍ର ଅନଅଥରାଇଜ ଅପଲୋଡ ବି କରନ୍ତୁନି। କ'ଣ ପାଇଁ ନା it is strict, it's a act of piracy. ତ ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଏଇଟା ସପୋର୍ଟ କରନ୍ତୁ। ଆମ ଓଡ଼ିଆ ଫିଲ୍ମ ଆମକୁ ଭଲ ଲାଗୁଛି, ଆମକୁ ହଲ୍ ଆସିକି ସେଇ ଫିଲ୍ମକୁ ଏନ୍ଜୟ କରନ୍ତୁ। ଏଇ ଫିଲ୍ମଟା ଆପଣ ଯେଉଁ ୟୁଟ୍ୟୁବରେ ଦେଖୁଛନ୍ତି, ଯେଉଁ ପାଇରେସିରେ, ତାର ଏନ୍ଜୟମେଣ୍ଟ ଜମାରୁ ପାଇବେନି। ସେ ଗୁଜବମ୍ପ ଆପଣଙ୍କୁ ମିଳିବନି। ଯେତେବେଳେ ଆପଣ ହଲ୍ଟିକୁ ଆସିକି ସେଠି ଯେଉଁ ଦେଖିବେ ଫିଲ୍ମଟିକୁ, ସେ ଯେଉଁ ଫିଲିଂ ମିଳିବ, ଏଥିରେ ଜମାରୁ ମିଳିବନି। ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଗୋଟେ ରିକ୍ୱେଷ୍ଟ ସାରା ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଟାଇପ୍ର କାମ ଜମାରୁ କରନ୍ତୁନି। ଆଉ ପ୍ଲିଜ୍ ଯେଉଁମାନେ ଅପଲୋଡ଼ କରିଛନ୍ତି, ଟିକେ ଉଠେଇ ଦିଅନ୍ତୁ। It's a kind request to them.